Hello dear student, welcome to Home Tuition. ଆଜି ଆମେ ପିଲାମାନେ ପଢ଼ିବା ପିଲାମାନେ 100 MCQ ପିଲାମାନେ। ଦେଖ ପିଲାମାନେ, ଆମେ ଆଜି 100 MCQ ପିଲାମାନେ ଡିସ୍କସନ୍ କରିବା ପିଲାମାନେ। ଆଉ କେଉଁ ସବଜେକ୍ଟ କୋ ପିଲାମାନେ? History and geography. କ'ଣ ପିଲାମାନେ? ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ପିଲାମାନେ ଆମେ 100 କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା ପିଲାମାନେ। ଆମେ ଯେତେ ପିଲାମାନେ 100 କ୍ୱେଶ୍ଚିନ୍ ଡିସ୍କସନ୍ କଲା ପିଲାମାନେ, 100 କ୍ୱେଶ୍ଚିନ୍ ପିଲାମାନେ, ତ ପିଲାମାନେ ଆମର ପିଲାମାନେ ପାର୍ଟ 1 ଭିଡ଼ିଓରେ ପିଲାମାନେ 100 କ୍ୱେଶ୍ଚିନ୍ ରହିବ ପିଲାମାନେ, ପାର୍ଟ 2 ଭିଡ଼ିଓରେ ପିଲାମାନେ 250 କ୍ୱେଶ୍ଚିନ୍, ଆଉ ପାର୍ଟ 3 ଭିଡ଼ିଓ ପିଲାମାନେ ସେମିତି 250 କ୍ୱେଶ୍ଚିନ୍ ଆମେ ଆଣିକି ଆସିବା ପିଲାମାନେ। ତ ଆପଣଙ୍କର ଯେତେ ବି ସବଜେକ୍ଟ ଅଛି ପିଲାମାନେ, ହିଷ୍ଟ୍ରି ଓ ଜୋଗ୍ରାଫିର ପିଲାମାନେ, ସବୁ ଚାପ୍ଟର କମ୍ପ୍ଲିଟ୍ ହେଇଯିବ ପିଲାମାନେ। ଭିଡ଼ିଓକୁ ପିଲାମାନେ ବାରମ୍ବାର ବାରମ୍ବାର ଦେଖିବେ ପିଲାମାନେ ଓ ଏହି ଚ୍ୟାନେଲକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ପିଲାମାନେ। ତ ପିଲାମାନେ, ଫଳଚକ୍ର କାହିଁକି ଗୁରୁତ୍ୱପୂର୍ଣ୍ଣ ପିଲାମାନେ? ମୃତ୍ତିକା ଉର୍ବରତା ବୃଦ୍ଧି ପାଇଁ ପିଲାମାନେ ଫଳଚକ୍ର ଗୁରୁତ୍ୱପୂର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି ପିଲାମାନେ, କୃଷି ଭୂମିକୁ ଛାଡ଼ି ଭାରତରେ କେଉଁ କ୍ଷେତ୍ରରେ ସର୍ବାଧିକ ଭୂମି ବିନିଯୋଗ ହୋଇଛି କୋ ପିଲାମାନେ? ଅରଣ୍ୟ। ସେମିତି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3ରେ ଦେଇଛି ପିଲାମାନେ, ଭାରତର ସମୁଦାୟ ଆୟତନ ଶତକଡ଼ା କେତେ ଭାଗ ଭୂମିରେ ମୃତ୍ତିକା କ୍ଷୟ ହୁଏ କୋ ପିଲାମାନେ? 21 ଭାଗ ମୃତ୍ତିକା ପିଲାମାନେ ମୃତ୍ତିକା କ୍ଷୟ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 4, you ଉଦ୍ଭିଦ କେଉଁ ରାଜ୍ୟରେ ଦେଖାଯାଏ କୋ ପିଲାମାନେ? ହିମାଚଳ ପ୍ରଦେଶରେ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 5 ଦେଇଛି ପିଲାମାନେ, ଭାରତୀୟ ବ୍ରୁଷ୍ଟର କେଉଁ ରାଜ୍ୟରେ ଦେଖାଯାଆନ୍ତି ପିଲାମାନେ? କେଉଁ ରାଜ୍ୟରେ ଦେଖାଯାଆନ୍ତି କୋ ପିଲାମାନେ? ରାଜସ୍ଥାନରେ। କ୍ୱେଶ୍ଚିନ୍ ଦେଇଛି ପିଲାମାନେ 6 ଦେଇଛି ପିଲାମାନେ, ଝାଡ଼ଖଣ୍ଡର କୋଡରମା, ଗୟା, ହଜାରିବାଗ ବଳୟରେ କେଉଁ ଖଣିଜ ମିଳିଥାଏ? କେଉଁ ଖଣିଜ ମିଳିଥାଏ କୋ ପିଲାମାନେ? ତମ୍ବା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 7 ଦେଇଛି ପିଲାମାନେ, ସ୍ୱାଧୀନତା ପୂର୍ବରୁ କେଉଁ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା? କେଉଁଠାରେ ହେଇଥିଲା କୋ ପିଲାମାନେ? ମେଟୁରେ। କ୍ୱେଶ୍ଚିନ୍ ନମ୍ବର 11 ଦେଇଛି ପିଲାମାନେ, କେଉଁ ଦେଶର ବଜାରରେ ଭାରତୀୟ ଲୁଗାପଟାର ଚାହିଦା ରହିଛି କୋ ପିଲାମାନେ? ଯୁକ୍ତରାଷ୍ଟ୍ର ଆମେରିକାରେ ପିଲାମାନେ ଭାରତୀୟ ଲୁଗାପଟାର ଚାହିଦା ଅଧିକ ଅଛି। କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଆମେ ଯିବା 12, କେଉଁଟି ଖାଉଟି ଅଧିକାର ପରିସରଭୁକ୍ତ ନୁହେଁ କୋ ପିଲାମାନେ? ଦ୍ରବ୍ୟ ସେବାର ଗୁଣ ଓ ଦର ସମ୍ବନ୍ଧରେ ଜାଣିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 13, କପା ମୁଖ୍ୟତଃ କେଉଁ ଅଞ୍ଚଳରେ ଅଧିକ ଉତ୍ପନ୍ନ ହୁଏ ପିଲାମାନେ? କେଉଁ ଅଞ୍ଚଳରେ ଅଧିକ ଉତ୍ପନ୍ନ ହୋଇଥାଏ କୋ ପିଲାମାନେ? ଦାକ୍ଷିଣାତ୍ୟ ମାଳଭୂମିରେ ଅଧିକ ପରିମାଣରେ ଉତ୍ପନ୍ନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 14, ଖାଦ୍ୟ ସଂଗ୍ରହ ଦାୟିତ୍ୱରେ କେଉଁ ସଂସ୍ଥା କାର୍ଯ୍ୟ କରୁଛି କୋ ପିଲାମାନେ? FCI। କ'ଣ ପିଲାମାନେ? FCI ସଂସ୍ଥା କାର୍ଯ୍ୟ କରୁଛି। କ୍ୱେଶ୍ଚିନ୍ ନମ୍ବର 15 ଦେଇଛି ପିଲାମାନେ, କେଉଁଟି ସାଂସ୍କୃତିକ କାରକ ନୁହେଁ ପିଲାମାନେ? ଶକ୍ତି ପିଲାମାନେ ସାଂସ୍କୃତିକ କାରକ ନୁହେଁ। କ୍ୱେଶ୍ଚିନ୍ ନମ୍ବର ଦେଇଛି 16ରେ, ବର୍ଣ୍ଣପୁରଠାରେ କେଉଁ କମ୍ପାନୀ ଅଛି ପିଲାମାନେ? IISCO company ଅଛି ପିଲାମାନେ। ଓଡ଼ିଶାର ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର ହେବ କୋ ପିଲାମାନେ? 26 ଲକ୍ଷ କିଲୋମିଟର ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 18 ଦେଇଛି ପିଲାମାନେ, ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ କୋ ପିଲାମାନେ? ଭୁବନେଶ୍ୱରରେ ଅବସ୍ଥିତ ପିଲାମାନେ। ସେମିତି କ୍ୱେଶ୍ଚିନ୍ ନମ୍ବର 19 ଦେଇଛି ପିଲାମାନେ, 1999 ମସିହାରେ ବାତ୍ୟାରେ କେଉଁ ଜିଲ୍ଲା ଧୂଳିସାତ ହୋଇଯାଇଥିଲା କୋ ପିଲାମାନେ? ଜଗତସିଂହପୁର ପିଲାମାନେ ଧୂଳିସାତ ହୋଇଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 20ରେ ଦେଇଛି ପିଲାମାନେ, ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାର କେଉଁ ପଦକ୍ଷେପ ନେଇଛନ୍ତି କୋ ପିଲାମାନେ? ଉପରୋକ୍ତ ସମସ୍ତ ପିଲାମାନେ। ଯେମିତି କୃଷି କ୍ଷେତ୍ରରେ ପାଇଁ ଜମିଦାରୀ ପ୍ରଥା ଉଚ୍ଛେଦ ପିଲାମାନେ, ଜମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ପିଲାମାନେ, ବଳକା ଜମିକୁ ପିଲାମାନେ ଭୂମିହୀନଙ୍କ ମଧ୍ୟରେ ବଣ୍ଟନ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 21ରେ ଦେଇଛି ପିଲାମାନେ, ରିକ୍ସା ଚାଳକ କେଉଁ ପ୍ରକାର ବେକାରୀ ଯିବ ପିଲାମାନେ? ରିକ୍ସା ଚାଳକ ପିଲାମାନେ ପ୍ରଚ୍ଛନ୍ନ ବେକାରୀରେ ଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 22, ଉଦ୍ୟୋଗର ଭୂମିକା କେଉଁଟି ପିଲାମାନେ? ଉଦ୍ୟୋଗର ଭୂମିକା ହେଉଛି ପିଲାମାନେ କ୍ରିୟାଫଳ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 23 ଦେଇଛି ପିଲାମାନେ, ଉଦ୍ୟୋଗିକି ସୃଜନାତ୍ମକ କାହିଁକି ପିଲାମାନେ? ନବୀନ ପ୍ରକ୍ରିୟା ନୂଆ ଦ୍ରବ୍ୟ ଉତ୍ପାଦନ କରେ ପିଲାମାନେ, ନୂତନ ବଜାରରେ ଅନୁସରଣ କରେ, ବୈଷୟିକ ଜ୍ଞାନ କୌଶଳ ଉଦ୍ଭାବନ କରେ ପିଲାମାନେ। ସବୁ ଠିକ୍ ହେଇଯିବ ପିଲାମାନେ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଡି, ସମସ୍ତ ଆନ୍ସର୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 24ରେ ଦେଇଛି ପିଲାମାନେ, କ୍ଷୁଦ୍ର ଉଦ୍ୟୋଗ ଗୁଡ଼ିକର ବିକାଶ ତଥା ଉଦ୍ୟୋଗ ମଧ୍ୟରେ ଅନ୍ତଃସମ୍ବନ୍ଧ ସୃଷ୍ଟି କରିବା କେଉଁ ସ୍କିମ୍ ମାଧ୍ୟମରେ ବିକାଶ କରାଯାଇଛି ପିଲାମାନେ? କେଉଁ ସ୍କିମ୍ କୋ ପିଲାମାନେ? ଭାରତୀୟ ଉଦ୍ୟୋଗ ପୁଞ୍ଜ ସ୍କିମ୍ ମାଧ୍ୟମରେ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 25ରେ ଦେଇଛି ପିଲାମାନେ, ସମ୍ପୂର୍ଣ୍ଣ ଶୁଭାରମ୍ଭ ପରିବେଶ ପାଇଁ ଆବଶ୍ୟକ ସମସ୍ତ ସାଧନ ଗୋଟିଏ ସମ୍ପର୍କ କେନ୍ଦ୍ର ମାଧ୍ୟମରେ ସମାଧାନ କରିବା କେଉଁ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ପିଲାମାନେ? କ'ଣ ହେଇଯିବ ପିଲାମାନେ? ଶୁଭାରମ୍ଭ ଭାରତ ନାଭିକୀୟ କେନ୍ଦ୍ର ହେବ ପିଲାମାନେ। ଭାରତର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 1, ଆମେ ପିଲାମାନେ 25 କ୍ୱେଶ୍ଚିନ୍ ପିଲାମାନେ ଜୋଗ୍ରାଫି ଓ 25 କ୍ୱେଶ୍ଚିନ୍ ପିଲାମାନେ ଇତିହାସରୁ କରିବା ପିଲାମାନେ। ଆପଣମାନେ ଖାଲି ଦେଖିବେ ପିଲାମାନେ ଆଉ ଶୁଣିବେ, ହଁ, ଏଗେନ୍ ଟୁ ଏଗେନ୍ ଦେଖିବେ ପିଲାମାନେ।
ଦେଖିବ ପିଲାମାନେ, ଆପଣମାନେ ପିଲାମାନେ 250 କୋଶ୍ଚିନ୍ ଅଛି ବା 500 କୋଶ୍ଚିନ୍ ବା 300 କୋଶ୍ଚିନ୍ ବା 200 କୋଶ୍ଚିନ୍ ଥାଉ ନା କାହିଁକି ପିଲାମାନେ, ଆପଣ ଦେଖିଥିଲେ ପିଲାମାନେ ଆପଣଙ୍କୁ ମନେ ରହିଯିବ ପିଲାମାନେ। ଓକେ, ଆଉ ଆପଣ ଯାଇକି ପିଲାମାନେ ଯେତେ ବି ଅବଜେକ୍ଟିଭ ଆସୁଛି 50 ମାର୍କ ପିଲାମାନେ, ସବୁ ପିଲାମାନେ ଟିକ୍ ମାରିକି ଆସିବେ ପିଲାମାନେ। ସବୁ ଏଥିରୁ ଏକା ଏ ଭିଡ଼ିଓ ଏକା ଆସିବ ପିଲାମାନେ। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍, ଭାରତ କେଉଁ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ ପାଇଁ ଚେଷ୍ଟା କରି ଆସିଛି ପିଲାମାନେ? କେଉଁ ଯୋଜନାକୁ ପିଲାମାନେ? ପ୍ରଥମ ପଞ୍ଚବାର୍ଷିକ ଯୋଜନା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି ପିଲାମାନେ, ଭାରତର ଉତ୍ତର ପଶ୍ଚିମରେ କେଉଁ ଦେଶ ଅବସ୍ଥିତ ପିଲାମାନେ? କେଉଁ ଦେଶକୁ ପିଲାମାନେ? ଆଫଗାନିସ୍ତାନ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 3, ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଲା ଅଞ୍ଚଳରେ କେଉଁ ମୃତ୍ତିକା ସୃଷ୍ଟି ହୁଏ ପିଲାମାନେ? କେଉଁ ମୃତ୍ତିକା ସୃଷ୍ଟି ହୁଏ ପିଲାମାନେ? ଲୋହିତ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 4, ଛୋଟ ନାଗପୁର ମାଳଭୂମି ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଏ କୋ ପିଲାମାନେ? ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 5, କ୍ୱେଶ୍ଚିନ୍ ନମ୍ବର 5ରେ ଦେଇଛି ପିଲାମାନେ, ପ୍ରାଣୀ ସଂରକ୍ଷଣ ଦୃଷ୍ଟିରୁ ପ୍ରାଣୀ ସଂରକ୍ଷଣ କେଉଁ ଅଭୟାରଣ୍ୟ ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ ହେବ ପିଲାମାନେ କୁହ? କାର୍ବେଟ୍ ନ୍ୟାସନାଲ୍ ପାର୍କ ବା କାର୍ବେଟ୍ ଅଭୟାରଣ୍ୟ ପିଲାମାନେ ଅନ୍ୟ ଠାରୁ ଭିନ୍ନ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 6, କ୍ୱେଶ୍ଚିନ୍ ନମ୍ବର 6 ଦେଇଛି ପିଲାମାନେ, ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ କୃଷି ଭୂମିରେ ବୃଷ୍ଟି ଜଳ ସଂଗ୍ରହ ପାଇଁ ହେଉଥିବା ସଂରଚନାକୁ କ'ଣ କୁହାଯାଏ କୁହ ପିଲାମାନେ? ଜୋହାଦ। ଓକେ, କ୍ୱେଶ୍ଚିନ୍ ନମ୍ବର 7, ଭାରତ ନୂତନ ଖଣିଜ ନୀତି କେବେ ପ୍ରଣୟନ କରାଯାଇଛି କୁହ ପିଲାମାନେ? ଭାରତର ନୂତନ ଖଣିଜ ନୀତି ସାମଗ୍ରୀ ଓ ସେବାର ଦର ବୃଦ୍ଧି ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 12 ଦେଇଛି ପିଲାମାନେ, କେଉଁଟି ଏକ ଆର୍ଥିକ ଉତ୍ପାଦ ନୁହେଁ ପିଲାମାନେ? ତ ଆନ୍ସର୍ କ'ଣ ହେଇଯିବ କୁହ ପିଲାମାନେ? କାର କ୍ରୟ ହେଇଯିବ ପିଲାମାନେ। ସେମିତି କ୍ୱେଶ୍ଚିନ୍ ନମ୍ବର 13 ଦେଇଛି ପିଲାମାନେ, ଭାରତରେ କେତୋଟି ଭାଷାରେ ଓ ଉପଭାଷାରେ ସମ୍ବାଦପତ୍ର ପିଲାମାନେ ପ୍ରକାଶ ପାଇଥାଏ? ତ କେତୋଟି ହେଇଯିବ କୁହ ପିଲାମାନେ? 100ଟିରେ ହେଇଯିବ ପିଲାମାନେ। Question number 14, question number ପିଲାମାନେ 13, ଭାରତରେ କେତୋଟି ଭାଷାରେ ଓ ସମ୍ବାଦପତ୍ର ପ୍ରକାଶ? କ୍ୱେଶ୍ଚିନ୍ ନମ୍ବର ପିଲାମାନେ 14, କେଉଁ ବନ୍ଦରଟି ମାଲାବାର ଉପକୂଳରେ ଅବସ୍ଥିତ କୁହ ପିଲାମାନେ? କେଉଁ ବନ୍ଦରଟି ମାଲାବାର ଉପକୂଳରେ ଅବସ୍ଥିତ ଅଛି ପିଲାମାନେ କୁହ? ନବଶିବା ପିଲାମାନେ। ଓକେ, ଆମ ଦେଶରେ କେତୋଟି ସ୍ଥାନରେ ପିଲାମାନେ STP ବା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ପ୍ରତିଷ୍ଠା କରାଯାଇଛି କୁହ ପିଲାମାନେ? 36। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 16, 16 ଦେଇଛି ପିଲାମାନେ, ଖଣି ଶିଳ୍ପ ପାଇଁ ଆବଶ୍ୟକ ବଡ଼ ବଡ଼ କ୍ରେନ୍ କେଉଁଠାରେ ତିଆରି ହୁଏ ପିଲାମାନେ କୁହ? ଦୁର୍ଗାପୁର। କ୍ୱେଶ୍ଚିନ୍ ନମ୍ବର 17, 17 ଦେଇଛି ପିଲାମାନେ, କେଉଁଟି ପିଲାମାନେ ଶୁଷ୍କ କୃଷି ନୁହେଁ ପିଲାମାନେ? କେଉଁଟି ଶୁଷ୍କ କୃଷି ନୁହେଁ ପିଲାମାନେ କୁହ? ଧାନ। ତ କ୍ୱେଶ୍ଚିନ୍ ହେଇଯିବ ପିଲାମାନେ 18, 18 ଦେଇଛି ପିଲାମାନେ, ଆଖରୋଟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ପିଲାମାନେ? କେଉଁ ରାଜ୍ୟ କୁହ ପିଲାମାନେ? ଜାମ୍ମୁ କାଶ୍ମୀର ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 19, 19 ଦେଇଛି ପିଲାମାନେ, ଫନି ନାମକ ବାତ୍ୟା କେତେ ମସିହାରେ ଓଡ଼ିଶାରେ ତାଣ୍ଡବ ଲୀଳା କରିଥିଲା ପିଲାମାନେ? କେଉଁ ମସିହା କୁହ ପିଲାମାନେ? 2019 ମସିହାରେ। କ୍ୱେଶ୍ଚିନ୍ ନମ୍ବର 20, 20 ଦେଇଛି ପିଲାମାନେ, କେଉଁଟା ଔଦ୍ୟୋଗିକୀ ଓ ବ୍ୟାକରଣଗତ ସମ୍ବନ୍ଧକୁ ଦର୍ଶାଯାଇଛି ପିଲାମାନେ କୁହ ପିଲାମାନେ? ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର 21, 21ରେ ଦେଇଛି ପିଲାମାନେ, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଭାରତରେ ଦାରିଦ୍ର୍ୟର ସୀମାରେଖା ନିର୍ଦ୍ଧାରଣ କରିବା ପାଇଁ ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ କ୍ୟାଲୋରି ଉପରେ ଗୁରୁତ୍ୱ ଦିଆଯାଇଥିଲା ପିଲାମାନେ? କେଉଁ ପଞ୍ଚବାର୍ଷିକ ଯୋଜନା କୁହ ପିଲାମାନେ? ଷଷ୍ଠ। କ୍ୱେଶ୍ଚିନ୍ ନମ୍ବର 22, 22ରେ ଦେଇଛି ପିଲାମାନେ, ଯେଉଁ ସବୁ ପ୍ରକ୍ରିୟା ଦେଇ ଶିଳ୍ପାନୁଷ୍ଠାନ ଗଢ଼ି ଉଠେ ତାକୁ କ'ଣ କୁହାଯାଏ କୁହ ପିଲାମାନେ? ଔଦ୍ୟୋଗିକୀ ବି ମଧ୍ୟ କୁହାଯାଏ ଓ ଔଦ୍ୟୋଗିକରଣ ମଧ୍ୟ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 23ରେ ଦେଇଛି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ କୁହ ପିଲାମାନେ? EDP। କ'ଣ ପିଲାମାନେ କୁହ? EDP। Question number ପିଲାମାନେ 24। 24ରେ ଦେଇଛି ପିଲାମାନେ, ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକ୍ରମ ଶୀର୍ଷକ କ'ଣ ରଖିଛନ୍ତି କୁହ ପିଲାମାନେ? ନବପ୍ରବର୍ତ୍ତନ ଲହରୀ ରଖିଛନ୍ତି। Question number 25। 25ରେ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ସହରାଞ୍ଚଳରେ ବାସ କରୁଥିବା ଦରିଦ୍ର ଲୋକମାନଙ୍କ ମଧ୍ୟରୁ ଶତକଡ଼ା ପ୍ରାୟ କେତେ ଭାଗ ଲୋକ ଗ୍ରାମାଞ୍ଚଳରୁ ଆସିଛନ୍ତି କୁହ ପିଲାମାନେ? 20 ଭାଗ ଲୋକ ପିଲାମାନେ ଗ୍ରାମାଞ୍ଚଳରୁ ଲୋକ ଆସିଛନ୍ତି। ଏବେ ଦେଖିବା 25 କ୍ୱେଶ୍ଚିନ୍ ପିଲାମାନେ, ଇତିହାସ ଓ ରାଜନୈତିକ ବିଜ୍ଞାନ ଆମେ ଦେଖିବା ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ନୂତନ ଓଡ଼ିଶା ରାଜଧାନୀ କେଉଁଠାରେ ଅବସ୍ଥାପିତ ହୋଇଥିଲା କୁହ ପିଲାମାନେ? କଟକରେ ଅବସ୍ଥାପିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 27, କିଏ ସ୍ନେହା ପ୍ରସ୍ତାବକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ କୁହ ପିଲାମାନେ? ରାଜେନ୍ଦ୍ର ନାରାୟଣ ଭଞ୍ଜ ଦେଓ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 28। 28 ଦେଇଛି ପିଲାମାନେ, 1901 ମସିହାରେ ଅଗଷ୍ଟ ମାସରେ କେଉଁଠାରେ ଲର୍ଡ କର୍ଜନଙ୍କୁ ସମ୍ବଲପୁରର ନେତୃସ୍ଥାନୀୟ ବ୍ୟକ୍ତିମାନେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ କୁହ ପିଲାମାନେ? ସିମଲାରେ ପିଲାମାନେ। କେଉଁଠାରେ କୁହ ପିଲାମାନେ? ସିମଲା। କ୍ୱେଶ୍ଚିନ୍ ନମ୍ବର 29, ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ କୁହ ପିଲାମାନେ? ଗୌରୀଶଙ୍କର ରାୟ ଥିଲେ ପ୍ରଥମ ସମ୍ପାଦକ। କ୍ୱେଶ୍ଚିନ୍ ନମ୍ବର 30। 30 ଦେଇଛି ପିଲାମାନେ, ମହିମା ଧର୍ମ ପ୍ରଚାରକ କିଏ ଥିଲେ କୁହ ପିଲାମାନେ? ଭୀମ ଭୋଇ ପିଲାମାନେ ମହିମା ଧର୍ମ ପ୍ରଚାରକ ଥିଲେ ଓ ମହିମା ଧର୍ମ ପିଲାମାନେ ପ୍ରତିଷ୍ଠା ଥିଲେ ପିଲାମାନେ ମହିମା ଗୋସାଇଁ। କ୍ୱେଶ୍ଚିନ୍ ନମ୍ବର 31। 31 ଦେଇଛି ପିଲାମାନେ, ଗାନ୍ଧିଜୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି କିଏ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ କୁହ ପିଲାମାନେ? ଆନି ବେସାନ୍ତ ବିରୋଧ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 32। 32ରେ ଦେଇଛି ପିଲାମାନେ, କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ପୁସ୍ତକ ଲେଖିଥିଲେ କୁହ ପିଲାମାନେ? ମୌଲାନା ଆବୁଲ କାଲାମ ଆଜାଦ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 33। 33 ଦେଇଛି ପିଲାମାନେ, କେଉଁ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲା କୁହ ପିଲାମାନେ? ନାଗପୁର ଅଧିବେଶନରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 34। 34ରେ ଦେଇଛି ପିଲାମାନେ, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ କୁହ ପିଲାମାନେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 35। 35ରେ ଦେଇଛି ପିଲାମାନେ, 1987 ମସିହା ପରଠାରୁ ଅବିଭକ୍ତ ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ପିଲାମାନେ କୁହ? ଆଠଟି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 36। 36 ଦେଇଛି ପିଲାମାନେ, 1986 ମସିହାରେ ମିଜୋରାମ ବ୍ୟତୀତ ଅନ୍ୟ କେଉଁ ରାଜ୍ୟର ମାନ୍ୟତା ଲାଭ କଲା କୁହ ପିଲାମାନେ? ଅରୁଣାଚଳ ପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 37। 37 ଦେଇଛି ପିଲାମାନେ, ନିର୍ବାଚିତ ପ୍ରତିନିଧିମାନଙ୍କୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି କୁହ ପିଲାମାନେ? ରିଟର୍ଣ୍ଣିଂ ଅଫିସର। କିଏ ପିଲାମାନେ? ରିଟର୍ଣ୍ଣିଂ ଅଫିସର ପିଲାମାନେ ସ୍ୱୀକୃତି ପ୍ରଦାନ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 38, ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ସମାଧାନ ପାଇଁ କାହା ହାତରେ କ୍ଷମତା ପ୍ରଦାନ କରାଯାଇଛି କୁହ ପିଲାମାନେ? କାହା ହାତରେ ପିଲାମାନେ? ଆମ ନ୍ୟାୟାଳୟ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲା ହେଇଯିବ ଦେଖ ପିଲାମାନେ 39। 39ରେ ଦେଇଛି ପିଲାମାନେ, ଧାନ ମଣ୍ଡଳ କ'ଣ ପାଇଁ ପ୍ରସିଦ୍ଧ କୁହ ପିଲାମାନେ? ଝୋଟ କଳ ପାଇଁ ପିଲାମାନେ ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର ହେବ ପିଲାମାନେ ଏବେ 40। 40 ଦେଇଛି ପିଲାମାନେ, କେଉଁ ବିମାନ ବନ୍ଦରକୁ ପିଲାମାନେ କଷ୍ଟମର୍ସ ବିମାନ ବନ୍ଦର ଭାବେ ଘୋଷଣା କରାଯାଇଛି କୁହ ପିଲାମାନେ? ଭୁବନେଶ୍ୱରକୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 41। 41ରେ ଦେଇଛି ପିଲାମାନେ, ବୈଦେଶିକ ଉପଗ୍ରହ ଫେରନ ବ୍ୟବସ୍ଥାର ବିନା ସହାୟତାରେ କେଉଁ ଉତ୍କ୍ଷେପଣ କେନ୍ଦ୍ରରୁ ଅନେକ ଉପଗ୍ରହ ମହାକାଶକୁ ଫେରନ କରାଯାଉଛି କୁହ ପିଲାମାନେ? ଶ୍ରୀହରିକୋଟାରୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 42। 42ରେ ଦେଇଛି ପିଲାମାନେ, ଚନ୍ଦନନଗର ଗଣଭୋଟରେ କେତେ ଜଣ ଫରାସୀ ଉପନିବେଶ ସପକ୍ଷରେ ମତ ସାବ୍ୟସ୍ତ କରିଥିଲେ କୁହ ପିଲାମାନେ? 114 ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 43। 43 ଦେଇଛି ପିଲାମାନେ, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ପିଲାମାନେ? ଭୁବନାନନ୍ଦ ଦାସ ପିଲାମାନେ ସଭାପତିତ୍ୱ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 44 ଦେଇଛି ପିଲାମାନେ, ଏକଚାଟିଆ ବାଣିଜ୍ୟ କାରବାରରୁ ବନ୍ଦ କରିବା କେଉଁ ଆନ୍ଦୋଳନର ଗୋଟିଏ ମୁଖ୍ୟ ଦାବି ଥିଲା କୁହ ପିଲାମାନେ? ପ୍ରଜାମଣ୍ଡଳ। କ୍ୱେଶ୍ଚିନ୍ ନମ୍ବର 45। 45 ଦେଇଛି ପିଲାମାନେ, ପଟିଆଲା, କପୁରତଲା, ଜିଦ୍, ନାଭା ଇତ୍ୟାଦିକୁ ନେଇ ରାଜ୍ୟ ସଂଗଠିତ ହୋଇଥିଲା ପିଲାମାନେ। ପୂର୍ବ ପଞ୍ଜାବ ରାଜ୍ୟ ସଂଗଠିତ ହୋଇଥିଲା ପିଲାମାନେ। କେଉଁମାନଙ୍କୁ ପିଲାମାନେ? ପଟିଆଲା, କପୁରତଲା, ଜିଦ୍, ନାଭା ଇତ୍ୟାଦିକୁ ନେଇକି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 46। 46 ଦେଇଛି ପିଲାମାନେ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି କୁହ ପିଲାମାନେ? କୋରାପୁଟରେ ପିଲାମାନେ ଅବସ୍ଥିତ ଅଛି। କ୍ୱେଶ୍ଚିନ୍ ନମ୍ବର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 47, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ କୋ ପିଲାମାନେ? ଲର୍ଡ କର୍ଣ୍ଣୱାଲିସ୍ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 48। 48 ଦେଇଛି ପିଲାମାନେ, ଭାରତୀୟ ପେନାଲ କୋଡ୍ ସହ ମୋଟର ଯାନ ଆକ୍ଟର କିଭଳି ସମ୍ପର୍କ ରହିଛି କୋ ପିଲାମାନେ? ବିସ୍ତୃତ ଆଇନର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 49। 49ରେ ଦେଇଛି ପିଲାମାନେ, ଶ୍ରୀଲଙ୍କାରେ କିଏ 1950 ମସିହାରେ ପେରିଲାଲ ଦଳ ଗଠନ କଲେ ପିଲାମାନେ? କୋ ପାଇଁ ଏସ୍.ଜେ.ଭି. ଚଲଭନାୟକ ପିଲାମାନେ। ଏସ୍.ଜେ.ଭି. ଚଲଭନାୟକମ ଭଲ ଚଲଭନାୟକମ ପିଲାମାନେ। ଓକେ, କ୍ୱେଶ୍ଚିନ୍ ପାଇଁ 40, ଲାଷ୍ଟ କ୍ୱେଶ୍ଚିନ୍ ପାଇଁ 50, କେଉଁ ଦୁଇଟି ନେତାଙ୍କ ମଧ୍ୟରେ 10 ଦଫା ବିଶିଷ୍ଟ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା ପିଲାମାନେ? କେଉଁ ଦୁଇଟି ନେତା ପିଲାମାନେ? ଗୋର୍ବାଚୋଭ ଓ କ'ଣ ପିଲାମାନେ? ରାଜୀବ ଗାନ୍ଧୀ ମଧ୍ୟରେ ପିଲାମାନେ। ଓକେ, ଏଥର ପିଲାମାନେ ଦେଖିବା ଇତିହାସର 25 କ୍ୱେଶ୍ଚିନ୍ ଓ ରାଜନୀତି ବିଜ୍ଞାନ ପିଲା ମିଶିକି 25 କ୍ୱେଶ୍ଚିନ୍ ରହିବ ପିଲାମାନେ। 26 ଦେଇଛି ପିଲାମାନେ, 1921 ମସିହାରେ କିଏ ବିହାର ଓଡ଼ିଶା ବିଧାନ ପରିଷଦର ପିଲାମାନେ ସଭ୍ୟ ଥିଲେ ପିଲାମାନେ? କିଏ ପିଲାମାନେ? ବିଶ୍ୱନାଥ କର ଥିଲେ। କ୍ୱେଶ୍ଚିନ୍ ନମ୍ବର 27। 27 ଦେଇଛି ପିଲାମାନେ, କିଏ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ? କିଏ ଥିଲେ କୋ ପିଲାମାନେ? ଲକ୍ଷ୍ମୀଧର ମହାନ୍ତି। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 28, ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା କୋ ପିଲାମାନେ? ଅନୁଷ୍ଠିତ ହୋଇଥିଲା ପାଇଁ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 29, 1920 ମସିହାରେ ଉତ୍କଳ ସମ୍ମିଳନୀ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା କୋ ପିଲାମାନେ? ଚକ୍ରଧରପୁରଠାରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 30। 30 ଦେଇଛି ପିଲାମାନେ, ଜେନେରାଲ ଓ ଡାୟର କେଉଁ ଘଟଣା ସହିତ ସମ୍ପୃକ୍ତ ଥିଲେ ପିଲାମାନେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 31, କେଉଁ ସ୍ଥାନଟି ଲବଣ କେନ୍ଦ୍ର ନଥିଲା କୋ ପିଲାମାନେ? ହୀରାକୁଦ ପିଲାମାନେ। ହୀରାକୁଦ ନା ପିଲାମାନେ? ଓକେ, ହୀରାକୁଦ ପିଲାମାନେ ଲବଣ କେନ୍ଦ୍ର ନଥିଲା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 32। 32 ଦେଇଛି ପିଲାମାନେ, ଜଗତସିଂହପୁର ଠାରେ କେଉଁ ଆଶ୍ରମ ଅବସ୍ଥିତ ପିଲାମାନେ? କେଉଁ ଆଶ୍ରମ ଅବସ୍ଥିତ କୋ ପିଲାମାନେ? ଅଲକା ଆଶ୍ରମ ଅବସ୍ଥିତ। ସେମିତି ପିଲାମାନେ, ଇରମ ଗୁଳିକାଣ୍ଡରେ କେଉଁ ମହିଳା ପିଲାମାନେ ଶହୀଦ ହୋଇଥିଲେ କୋ ପିଲାମାନେ? ପରି ବେୱା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 34। 34ରେ ଦେଇଛି ପିଲାମାନେ, କେଉଁ ମହାନ ବ୍ୟକ୍ତିମାନଙ୍କ ଚିନ୍ତାଧାରାରେ ସୁଭାଷ ଚନ୍ଦ୍ର ବୋଷ ପ୍ରଭାବିତ ହୋଇଥିଲେ କୋ ପିଲାମାନେ? ଲେନିନ୍, ତାଇ ଗାରିବାଲ୍ଡି ଓ ମୁସୋଲିନିଙ୍କ ପିଲାମାନେ ଚିନ୍ତାଧାରାରେ ପିଲାମାନେ ସେମାନେ ସୁଭାଷ ଚନ୍ଦ୍ର ବୋଷ ପ୍ରଭାବିତ ହୋଇଥିଲେ। କ୍ୱେଶ୍ଚିନ୍ ନମ୍ବର 35। 35ରେ ଦେଇଛି ପିଲାମାନେ, ଗଣତନ୍ତ୍ର କହିଲେ କ'ଣ ବୁଝ ପିଲାମାନେ? ଗଣତନ୍ତ୍ର କହିଲେ ପିଲାମାନେ ଲୋକମାନଙ୍କ ଶାସନ ପିଲାମାନେ। ଗଣତନ୍ତ୍ର ମାନେ ହେଉଛି ପିଲାମାନେ ଲୋକମାନଙ୍କ ଶାସନ। କ୍ୱେଶ୍ଚିନ୍ ନମ୍ବର 36 ଦେଇଛି ପିଲାମାନେ, ମୁଖ୍ୟମନ୍ତ୍ରୀ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ହୁଏ ପିଲାମାନେ? ରାଜ୍ୟ ବିଧାନସଭାରେ ପିଲାମାନେ ଉତ୍ତରଦାୟୀ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 37, ମଧ୍ୟବର୍ତ୍ତୀକାଳୀନ ଲୋକସଭା ନିର୍ବାଚନ କହିଲେ କ'ଣ ବୁଝ କୁହ ପିଲାମାନେ? ଲୋକସଭାର ପିଲାମାନେ କାର୍ଯ୍ୟକାଳ 5 ବର୍ଷ ପୂର୍ବରୁ ଭାଙ୍ଗିଗଲେ ପିଲାମାନେ ଆମେ ତାକୁ ମଧ୍ୟବର୍ତ୍ତୀକାଳୀନ ଲୋକସଭା କହିପାରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 38। ଓକେ, ଛାଡ଼ ପିଲାମାନେ। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 39। 39 ଦେଇଛି ପିଲାମାନେ, କେଉଁ ଜାତୀୟ ରାଜପଥଟି କଟକରୁ ସମ୍ବଲପୁରକୁ ସଂଯୋଗ କରୁଛି ପିଲାମାନେ? କେଉଁ ଜାତୀୟ ରାଜପଥ ପିଲାମାନେ? କେଉଁ ଜାତୀୟ ରାଜପଥ କୋ ପିଲାମାନେ? 55। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 40, ପଞ୍ଚପଟମାଲି ଠାରେ କେଉଁ ଖଣିର ସନ୍ଧାନ ମିଳିଛି କୋ ପିଲାମାନେ? ବକ୍ସାଇଟ୍। ଓକେ, ବକ୍ସାଇଟ୍ ଖଣିର ପିଲାମାନେ ପଟମାଲି ପାଖେ ପିଲାମାନେ ଆମର କ'ଣ ପିଲାମାନେ ସନ୍ଧାନ ପାଇଛୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 41, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି କୋ ପିଲାମାନେ? କଟକରେ ଅଛି ପିଲାମାନେ। ସେମିତି ହରିତ କ୍ରାନ୍ତି କେଉଁ ଅଭାବକୁ ଦୂର କରୁଛି କୋ ପିଲାମାନେ? ଖାଦ୍ୟ ଅଭାବକୁ ପିଲାମାନେ ହରିତ କ୍ରାନ୍ତି ଦୂର କରୁଛି। କ୍ୱେଶ୍ଚିନ୍ ନମ୍ବର 43। 43 ଦେଇଛି ପିଲାମାନେ, କେଉଁଠାରେ ଜନମତ ନିଆଯାଇଥିଲା 1954 ମସିହା ଅକ୍ଟୋବର ମାସରେ ପିଲାମାନେ? କରାଇକଲ ପାଖେ ପିଲାମାନେ ଆମେ ଜନମତ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 44ରେ ଦେଇଛି ପିଲାମାନେ, 1939 ଅଗଷ୍ଟରେ କିଏ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରୟଙ୍କୁ ସାକ୍ଷାତ କରିଥିଲେ? ଭାଇସରୟଙ୍କୁ କିଏ ସାକ୍ଷାତ କରିଥିଲେ ପିଲାମାନେ? ହରେକୃଷ୍ଣ ମହତାବ। କ୍ୱେଶ୍ଚିନ୍ ନମ୍ବର 45, ଦେଶୀୟ ରାଜ୍ୟମାନଙ୍କରେ କେଉଁ ପ୍ରଥା ପ୍ରଚଳିତ ହେଉନଥିଲା କୋ ପିଲାମାନେ? ତକାଭି। କ'ଣ ପିଲାମାନେ? ତକାଭି ପ୍ରଥା ପ୍ରଚଳିତ ହେଉନଥିଲା। କ୍ୱେଶ୍ଚିନ୍ ନମ୍ବର 46। 46 ଦେଇଛି ପିଲାମାନେ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଜାମ୍ମୁ ଓ କାଶ୍ମୀର ପାଇଁ ବିଶେଷ ବ୍ୟବସ୍ଥା ରହିଛି ପିଲାମାନେ? କେଉଁ ଧାରା କୁହ ପିଲାମାନେ? 370 ଧାରା। କ୍ୱେଶ୍ଚିନ୍ ନମ୍ବର 47, ଜାମ୍ମୁ କାଶ୍ମୀର ରାଜାଙ୍କର ପ୍ରସ୍ତାବକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ କୁହ ପିଲାମାନେ? ଶେଖ ଅବଦୁଲ୍ଲା ପିଲାମାନେ ପ୍ରତ୍ୟାଖ୍ୟାନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 48। 48 ଦେଇଛି ପିଲାମାନେ, ଇନ୍ଧନ ସଂରକ୍ଷଣ କିପରି କରାଯାଇପାରିବ କୁହ ପିଲାମାନେ? ଅନୁମୋଦିତ ବେଗରେ ଗାଡ଼ି ଚଲାଇବା ପିଲାମାନେ ଆମେ ଇନ୍ଧନକୁ ସଂରକ୍ଷଣ କରିପାରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 49। 49ରେ ଦେଇଛି ପିଲାମାନେ, ରୋନାଲ୍ଡ ବ୍ରାଉନ୍ କେଉଁ ଦେଶର ବାଣିଜ୍ୟ ସଚିବ ଥିଲେ ପିଲାମାନେ? କେଉଁ ଦେଶର ବାଣିଜ୍ୟ ସଚିବ ଥିଲେ କୁହ ପିଲାମାନେ? ଆମେରିକା। କ୍ୱେଶ୍ଚିନ୍ ନମ୍ବର 50। 50 ଦେଇଛି ପିଲାମାନେ, ଓଡ଼ିଶାର ସଡ଼କ ଦୁର୍ଘଟଣାରେ ମୃତାହତ ହାର କେତେ ପିଲାମାନେ? ତ ପ୍ରତି 100ରେ କେତେ କୁହ ପିଲାମାନେ? 45। ଓକେ, ଆମର ପିଲାମାନେ 100 କୋଶ୍ଚିନ୍ ପିଲାମାନେ କମ୍ପ୍ଲିଟ୍ ହେଇଯାଇଛି ପିଲାମାନେ, 100 କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ କ'ଣ କରିବେ କୁହ ପିଲାମାନେ? ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ପିଲାମାନେ। ଓକେ, ଆଉ ଗୋଟିଏ ପିଲାମାନେ ଆମେ ପାର୍ଟ 2ରେ ଆଣିବା ପିଲାମାନେ। ପାର୍ଟ 2ରେ ଇତିହାସ ଓ ଭୂଗୋଳ ପିଲାମାନେ 250 କୋଶ୍ଚିନ୍ ପିଲାମାନେ ଆମେ ଗୋଟିଏ କ୍ଲାସ୍ ଆଣିବା ପିଲାମାନେ। ଓକେ, କାଲି ଏକା ଆସି ଅପଲୋଡ଼ ହେଇଯିବ ପିଲାମାନେ ୟୁଟ୍ୟୁବରେ। ଆପଣ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ପିଲାମାନେ।